ଗତକାଲି ମହାଶିବରାତ୍ରି ପାଇଁ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ୱର ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ଜାଗର ଜାଳିଛନ୍ତି। ମନ୍ଦିର ବାହାରେ ଭକ୍ତମାନଙ୍କ ପାଇଁ ଭଜନ ସମାରୋହର ଆୟୋଜନ କରାଯାଇଛି। କିଛି ଭକ୍ତ ସକାଳ ପ୍ରହରୁ ମନ୍ଦିର ଯାଇ ଜାଗର ଜାଳୁଥିବା ବେଳେ ଅଧିକାଂଶ ଭକ୍ତ ସନ୍ଧ୍ୟା ପରେ ମନ୍ଦିରରେ ଜାଗର ଜାଳିଛନ୍ତି। ରାତ୍ରି ଉଜାଗର ରହି ପ୍ରଭୁଙ୍କଠାରେ ଜାଗର ଜାଳିଲେ ଅପାର କରୁଣା ପ୍ରାପ୍ତ ହୋଇଥାଏ। ଏନେଇ ରହିଛି ଅନେକ ବିଶ୍ୱାସ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସନ୍ଧ୍ୟାରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର କୁଶଳେଶ୍ୱରଙ୍କ ଦର୍ଶନ କରିଥିଲେ। ରାତ୍ରି 10 ଘଟିକା 20 ମିନିଟ୍ ସମୟରେ ମହାଦୀପ ଉଠିଥିଲା। ଏଥିରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା, ଘସିପୁରା ତହସିଲଦାର ନୀଳକଣ୍ଠ ବେହେରା, ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ସମାଜସେବୀ ଦେବପ୍ରିୟ ପାତ୍ର ଯୋଗ ଦେଇଥିଲେ। ଆଜିଠାରୁ ଏଠାରେ 15 ଦିନ ବ୍ୟାପୀ ପ୍ରସିଦ୍ଧ କୁଶଳେଶ୍ୱର ଜାଗର ମେଳା ଅନୁଷ୍ଠିତ ହେବ।
ଆମ ଅଞ୍ଚଳର ଗର୍ବ, ଗୌରବ ଆଉ ସ୍ୱାଭିମାନ, ମାନ୍ୟବର ବିଧାୟକ ମହୋଦୟ।
ଆମ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଦେଓଗାଁରେ ଆଜି ମହାଶିବରାତ୍ରି ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏ ଜାଗର ଯାତ୍ରା ଏଠି ଆମର ଏ ପରମ ଆରାଧ୍ୟ ପ୍ରଭୁ କୁଶଳେଶ୍ୱର ଆମ ଅଞ୍ଚଳର ସାରା ଏଇଠୁ ଗୋଟେ ଜୁହାର ମୁଣ୍ଡିଆ ମାରିଦେଇଥିଲେ ଆଉ ବିପଦକୁ ଡର ନଥାଏ। ଇଏ ଆମକୁ ଯୁଗେ ଯୁଗେ ଧରିକି ରକ୍ଷା ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି ସବୁଦିନ, ଆଜି ନୁହେଁ ସବୁଦିନ ଧରିକିରି। ୟାଙ୍କୁ କେନ୍ଦ୍ର କରିକି ଆମ ଅଞ୍ଚଳ ସାରା ସବୁଆଡ଼େ ଶିବ ମନ୍ଦିର ହେଲା, କିନ୍ତୁ ଏ ତଥାପି ବି ଏଠି ଲୋକଙ୍କର ଆକର୍ଷଣ ଏପର୍ଯ୍ୟନ୍ତ କମିନି। ଆଜି ସେଇଠି ଜାଗର ଯାତ୍ରା ହେଉଛି, ମହାଶିବରାତ୍ରି ପାଳନ କରାହେଉଛି। ମନ୍ଦିର ଭିତରେ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଦୀପ ଧରିକି ବସିଛନ୍ତି। କେତେବେଳେ ମହାଦୀପ ଉଠିବ, ସେମାନେ ଉପାସ ଭାଙ୍ଗିବେ, ଉଜାଗର ରହିଛନ୍ତି। ତେଣୁ ଆଜି ଭଳି ଦିନରେ ସମସ୍ତଙ୍କର ଶୁଭେଚ୍ଛା କାମନା କରୁଛି, ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଯେ ଆମ ଅଞ୍ଚଳରେ ବିପଦ ଆପଦରୁ ଆମକୁ ରକ୍ଷା କରନ୍ତୁ, ସମସ୍ତଙ୍କର ମଙ୍ଗଳ।
Bureau report, Time TV.